ବର୍ତ୍ତମାନ ଚାଷ କାମ ଜୋରସୋରରେ ଚାଲିଥିବା ବେଳେ ତାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ସାରକୁ ଦୁଇଗୁଣା ମୂଲ୍ୟରେ ବିକ୍ରି କରୁଛନ୍ତି। ୟୁରିଆ ସାରର ସର୍ବୋଚ୍ଚ ମୂଲ୍ୟ ସରକାରୀ ଭାବେ 280ରୁ 300 ଟଙ୍କା ମଧ୍ୟରେ ଥିବାବେଳେ ଚାଷୀଙ୍କୁ 500ରୁ 520 ମୂଲ୍ୟରେ ବିକ୍ରି କରାଯାଉଛି। ସେହିପରି ଡିଏପିର ସରକାରୀ ମୂଲ୍ୟ 1250ରୁ 1280 ମଧ୍ୟରେ ଥିବାବେଳେ ଚାଷୀଙ୍କଠାରୁ 1400ରୁ 1500 ମୂଲ୍ୟରେ ବିକ୍ରି କରାଯାଉଛି। ଏନେଇ କାମାକ୍ଷାନଗର ଅଞ୍ଚଳର କିଛି ଚାଷୀ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ କାମାକ୍ଷାନଗର ସହରର ଏକ ସାର ଓ କୀଟନାଶକ ଦୋକାନରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ବେଳେ ବ୍ୟବସାୟୀ ବିନା ରସିଦରେ ଚାଷୀଙ୍କୁ ୟୁରିଆ ବ୍ୟାଗ୍ ପିଛା 500 ଟଙ୍କା ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଚାଷୀଙ୍କର କହିବା କଥା, ସମବାୟ ସମିତି ମାଧ୍ୟମରେ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେଲେ କଳାବଜାରୀକୁ ରୋକାଯାଇପାରିବ।
ମୁଁ ସକାଳେ ଯାଇଥିଲି ସେ ସାର ବେହେରା ଟ୍ରେଡର୍ସ ଦୋକାନ, ବେହେରା ସିଡ୍ସ। ସିଏ ତା ପଚାରିଲି, ସାର ମୋତେ ୟୁରିଆ ଗୋଟେ ଦିଅ। ନା 550 ଟଙ୍କା। କାହିଁକି 550 ଟଙ୍କା? ସେଠୁ କହିଲା ନା 500 ଟଙ୍କା ଦେବେ। ମୁଁ ରସିଦ ଦେବୁ? ନା ନାଇଁ, ରସିଦ ଦେବିନି। ତାହେଲେ କାହିଁକି 500? 300 ଟଙ୍କା ସାର 310 20 ହେବ, କାହିଁକି 350, 550, 500 ଦିଆଯିବ? ଏହା ପାଟିତୁଣ୍ଡ ହେଇକି ମୁଁ ତାହେଲେ ଉପରକୁ ଯାଉଛି, ମୁଁ ଯାଉଛି, ମୋର ଯେଉଁଠି ଯିବା କଥା। କହିଲା ଯାଉନାହାନ୍ତି, ଯାଆନ୍ତୁ। ମୋତେ ଏହା କହିଲା, ଆପଣ ଯୁଆଡ଼େ ଯେଉଁଠି ଯିବା ଯାଆନ୍ତୁ। ମୋତେ ଏ ଲୋକ କହିଲା ସାର ଦୋକାନ ବେହେରା ସିଡ୍ସ, କାମାକ୍ଷାନଗର।
ଦେଖନ୍ତୁ, ସକାଳେ ଆଜି ଖବର ଆସିଥିଲା କି କାମାକ୍ଷାନଗର ମାର୍କେଟରେ କିଛି ଜାଗାରେ ସାର ଅତ୍ୟଧିକ ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ତାକୁ ବେସ୍ କରି ବା ସେଇ ଖବର ପାଇଲା ପରେ ଆମର ଯେଉଁ ବ୍ଲକ ଲେଭେଲ ଗୋଟେ ଫର୍ଟିଲାଇଜର ସ୍କ୍ୱାଡ଼ ଅଛି, ଯେଉଁଥିରେ ତହସିଲଦାର ମୁଖିଆ ଅଛନ୍ତି, ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲି ଚଢ଼ଉ କରିବା ପାଇଁ। ସିଏ ଆମର ଏଗ୍ରିକଲଚର ଷ୍ଟାଫକୁ ନେଇକରି ଯାଇକି ଚଢ଼ଉ କରିଥିଲେ। ଆଉ ଦେଖାଗଲା କି ସେଇ ନିର୍ଦ୍ଦିଷ୍ଟ ଦୋକାନରେ ଚଢ଼ା ଦରରେ ବିକ୍ରି ହେଉଛି, ତା ସାଙ୍ଗରେ ସାଙ୍ଗରେ ଯେତିକି ତାଙ୍କର କ୍ୱାଣ୍ଟିଟି ରଖିବା କଥା ତାଠୁ ଢେର ଅଧିକା ସେ ରଖିଛନ୍ତି।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସାରର କଳାବଜାରୀ ନେଇ ଅଭିଯୋଗ ହେବା ପରେ ଉପଜିଲ୍ଲାପାଳଙ୍କ ସହ ଅନ୍ୟ ଅଧିକାରୀ ଚଢ଼ାଉ କରିଥିଲେ। ବିଭିନ୍ନ ଗୋଦାମରେ ବେଆଇନ ଭାବେ ଗଚ୍ଛିତ 191 ବସ୍ତା ସାର ଜବତ କରାଯିବା ସହିତ ଗୋଦାମକୁ ସିଲ୍ କରିଛି କୃଷି ବିଭାଗ। ଚଢ଼ାଉରେ ଉପଜିଲ୍ଲାପାଳଙ୍କ ସହିତ ଜମନକିରା ତହସିଲଦାର, ବିଡିଓ, କୃଷି ଅଧିକାରୀ, କୁଚିଣ୍ଡା ଏଆର୍ସିଏସ୍, ଏସିଏସ୍ଓ, କୋଅପରେଟିଭ ଇନ୍ସପେକ୍ଟର ପ୍ରମୁଖ ସାମିଲ ହୋଇଥିଲେ। ସେପଟେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ବି ସମାନ ସମସ୍ୟା। ସାର ଅଭାବ ପାଇଁ ଉଭୟ ଧାନ ଓ କପା ଚାଷୀ ପ୍ରଭାବିତ ହୋଇଛନ୍ତି। ଧାନ ରୁଆ କାମ ପରେ ବି ସାର ପଡ଼ିପାରୁନି।
ସାର୍ ତ ମିଲବାର୍ ନି ଆଜ୍ଞା, ଆରୁ ଇହାଦେ 5-6 ଏକର ଜଗେଇ ଦେନି ନ, ସାର୍ ଦିଆ ପଡ଼ୁ ଡେଟ୍ ଝୁକି ଯାଉଛେ। ଦୁକାନକେ ଗଲେ ହାଇ ରେଟ୍ କରୁଛନ୍, ସାର୍ ନେଇନ ବୋଲୁଛନ୍। କେନ୍ତା କର୍ମା? ଇଟା ୟୁରିଆ, ପଟାସ୍, ଜିଙ୍କ୍ ଇଟା 4GB ମାରବାର୍ କଥା ଏଛେନ୍।
କାମାକ୍ଷାନଗରରୁ ବିଦ୍ୟାଧର ବରାଳ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।